ବାରବାଟୀ ଷ୍ଟାଡିୟମରେ ଚାଲିଛି ସେଲିବ୍ରିଟି କ୍ରିକେଟ ଲିଗ୍। ଆଜି ବାରବାଟୀରେ ଦୁଇଟି ମ୍ୟାଚ୍ ଖେଳାଯିବ। ଟି-20 ଫର୍ମାଟ୍ରେ ଖେଳାଯାଉଥିବା ଏହି ଲିଗ୍ର ପ୍ରଥମ ମ୍ୟାଚ୍ ଭୋଜପୁରୀ ଦବଙ୍ଗ ଓ ପଞ୍ଜାବ ଦ ସେର୍ ମଧ୍ୟରେ ଚାଲିଛି। ଆଉ କିଛି ସମୟ ପରେ ବେଙ୍ଗଲ ଟାଇଗର୍ସ ଓ ମୁମ୍ବାଇ ହିରୋଜ୍ ମଧ୍ୟରେ ମ୍ୟାଚ୍ ହେବ। ବାରବାଟୀରେ ସିସିଏଲ୍ ମ୍ୟାଚ୍ ଆରମ୍ଭରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟସ୍ ପକାଇ ଶୁଭାରମ୍ଭ କରିଥିଲେ। ସିସିଏଲ୍ରେ ବଲିଉଡ ସମେତ ବିଭିନ୍ନ ଭାଷାର ଚଳଚ୍ଚିତ୍ର ଅଭିନେତାମାନେ ସେମାନଙ୍କର କ୍ରିକେଟ ଦକ୍ଷତା ଦେଖାଇବେ। ପ୍ରତି ଟିମ୍ରେ ଅନେକ ନାମୀ ଦାମୀ କଳାକାରମାନେ ରହିଛନ୍ତି। ବାରବାଟୀରେ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି।
और ख़ास करके जब सीएम ने टाइम निकाल के आए हैं तो हमारा दिल चौड़ा हो गया है और हमारी कोशिश ये रहेगी कि हर साल इधर एक गेम हो। पूरी कोशिश करेंगे कि अलग एक उड़ीसा फिल्म इंडस्ट्री की भी टीम हो। बहुत ज़बरदस्त है इधर। जय जगन्नाथ, जय जगन्नाथ, जय जगन्नाथ। हमारी कोशिश है कि अगले साल या 2 साल के अंदर इसको शामिल करें सीसीएल में।
ଦେଖନ୍ତୁ, ନିଶ୍ଚୟ ଯେତେବେଳେ ଆମର ବାରବାଟୀ ଷ୍ଟାଡିୟମରେ ଏଇଭଳି ମ୍ୟାଚ୍ ଗୁଡ଼ାକ ଆସୁଛି, ଯେଉଁଟାକି ଆମ ବାରବାଟୀ କଟକକୁ ଖାଲି ନୁହେଁ, ଓଡ଼ିଶାକୁ ମଧ୍ୟ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ ରେକଗ୍ନିସନ୍ ଦେଉଛି ଏଇଭଳି ମ୍ୟାଚେସ୍। ତ ବହୁତ ଖୁସି କି ପାଖାପାଖି 12 ବର୍ଷ ପରେ ସିସିଏଲ୍ ଓଡ଼ିଶାରେ ଅର୍ଗାନାଇଜ୍ କରିଛନ୍ତି, ବାରବାଟୀ ଷ୍ଟାଡିୟମରେ ଅର୍ଗାନାଇଜ୍ କରିଛନ୍ତି। ଏଇଟା ବି ଗୋଟେ ସମସ୍ତଙ୍କ ଆଖି ଖୋଲୁଛି କି ଷ୍ଟାଡିୟମ କେବଳ ଆମେ ବର୍ଷେ ବର୍ଷେ ଅପେକ୍ଷା କରିବା ନାହିଁ, ଥରେ ଇଣ୍ଟରନ୍ୟାସନାଲ୍ ଥରେ ଟି-20 ଆସୁ, ୟା ଛଡ଼ା ମଧ୍ୟ ଏଇଭଳି ଯେଉଁ ମ୍ୟାଚେସ୍ ଗୁଡ଼ାକ ମଧ୍ୟ ଏଇଠି କରାଯାଇପାରିବ। ଗୋଟେ ସିସିଏଲ୍ରେ ଗୋଟେ ପାର୍ଟିସିପେଟ୍ କରିବା ପାଇଁ ଓଡ଼ିଶାର ଗୋଟେ ଅଲଗା ଟିମ୍ ହଉ, କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏତେ ପପୁଲାର ଷ୍ଟାର୍ସ ମାନେ ଅଛନ୍ତି।
ଖୁସିର କଥା ହେଉଛି ଯେ ବୋନି କପୁର ଯିଏକି ଅଛନ୍ତି, ତାର ଫ୍ରାଞ୍ଚାଇଜି ଭାବରେ ତାର ଓନର ଅଛନ୍ତି ଯିଏ, ତ ସେ ଏଇ ଆମର ବାରବାଟୀ ଷ୍ଟାଡିୟମକୁ ସେ ତାଙ୍କର ହୋମ୍ ଗ୍ରାଉଣ୍ଡ ଭାବରେ ବାଛିଛନ୍ତି।
ଯେ ଭେରି ସୁନ୍ ଆମେ ଆମର ହୁଏତ ଟିମ୍ ଫ୍ରାଞ୍ଚାଇଜି କୁ ଯିବ ବା ବେଙ୍ଗଲ ଏବଂ ଓଡ଼ିଶା ମିଶିକି ହୁଏତ ଜଏଣ୍ଟଲି ବି ଗୋଟେ ହେଇପାରେ, ଟିମ୍ ହେଇପାରେ। ତେଣୁକରି that has to be final in the board of CCL. CCL ଯେଉଁ ବୋର୍ଡ ଅଛି, ସେଇଟା ସେଥିରେ ପୁଟ୍ ଅପ୍ ହେବ। ହେଲା ପରେ ଦେନ୍ will C କି ଆମେ ସେଟାରେ କ'ଣ ନିଷ୍ପତ୍ତି ହେଉଛି। CCL, they will think about that.
ଅଧିକ ସୂଚନା ପାଇଁ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିଭୁ, ସେଲିବ୍ରିଟି କ୍ରିକେଟ ଲିଗ୍ ସିସିଏଲ୍ର ମ୍ୟାଚ୍ ବାରବାଟୀରେ ଚାଲିଛି ଏବଂ ବିଭିନ୍ନ ଭାଷାଭାଷୀ ଫିଲ୍ମ ଦୁନିଆର ସେଲିବ୍ରିଟି ମାନେ ଅଛନ୍ତି, ବଲିଉଡ ସେଲିବ୍ରିଟି ରହୁଛନ୍ତି। ତେଣୁ କେତେ ଉତ୍ସାହ ରହୁଛି ଦର୍ଶକଙ୍କ ଭିତରେ ମ୍ୟାଚ୍କୁ ନେଇ, ବିଭୁ?
ଦେଖନ୍ତୁ ସୁନିତା, ଯେତେବେଳେ ସେଲିବ୍ରିଟି ମାନେ ଆସିଛନ୍ତି, ବାରବାଟୀ ଷ୍ଟାଡିୟମରେ ଖେଳୁଛନ୍ତି, ନିହାତି ଭାବରେ ଦର୍ଶକମାନଙ୍କ ଭିତରେ ଗୋଟେ ଉତ୍ସାହ ରହିବ। କାରଣ ଯେଉଁମାନଙ୍କୁ ଟିଭିରେ ଦେଖୁଥିଲେ, ସେମାନଙ୍କୁ ଯେତେବେଳେ ପାଖରେ ଦେଖିବା ପାଇଁ ସମସ୍ତେ ଚାହାନ୍ତି। ଯେତେବେଳେ ପାଖକୁ ଆସିଛନ୍ତି, ବାରବାଟୀ ଷ୍ଟାଡିୟମରେ ଆସି ଖେଳୁଛନ୍ତି, ତା ନିହାତି ଭାବେ ଦର୍ଶକଙ୍କର ଭିଡ଼ ଜମିଛି। ପ୍ରଥମ ମ୍ୟାଚ୍ର ଅନ୍ତିମ ପର୍ଯ୍ୟାୟ ଚାଲିଛି ବର୍ତ୍ତମାନ। ଆଜି ବାରବାଟୀ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ପଞ୍ଜାବ ଦି ସେର୍ ଏବଂ ଭୋଜପୁରୀ ଦବଙ୍ଗ ମଧ୍ୟରେ ଆୟୋଜନ ହେଉଛି। ପ୍ରତ୍ୟେକ ଦଳ 20 20 ଓଭର ଲେଖା ମ୍ୟାଚ୍ ଖେଳିବେ। ପ୍ରଥମେ ପଞ୍ଜାବ ଦି ସେର୍ 10 ଓଭର ଖେଳିଥିଲା ଏବଂ 10 ଓଭରରେ 81 ରନ୍ କରିଥିଲା। ତାପରେ ଭୋଜପୁରୀ ଦବଙ୍ଗ 104 ରନ୍ କରିଥିଲା, ଯାହାଫଳରେ କି ଭୋଜପୁରୀ ଦବଙ୍ଗ 23 ରନ୍ରେ ଲିଡ୍ ରହିଥିଲା। ତାପରେ ପଞ୍ଜାବ ଦି ସେର୍ ପୁଣି ଖେଳିକି 126 ରନ୍ କରିଛି ଏବଂ 103 ରନ୍ର ଲିଡ୍ ରଖିଛି। 104 ରନ୍ର ଟାର୍ଗେଟ୍ ରହିଛି ଭୋଜପୁରୀ ଦବଙ୍ଗ ପାଇଁ। ତେଣୁକରି ଭୋଜପୁରୀ ଦବଙ୍ଗ ଏବେ ବ୍ୟାଟିଂ କରୁଛି ଏବଂ 45 ରନ୍ରେ ଗୋଟିଏ ୱିକେଟ୍ ଯାଇଛି ଭୋଜପୁରୀ ଦବଙ୍ଗର। ତେଣୁକରି ନିହାତି ଭାବରେ ଦର୍ଶକଙ୍କ ମନ ଭିତରେ ସମସ୍ତଙ୍କର ଉତ୍ସାହ ରହିଛି ଯେତେବେଳେ ସେଲିବ୍ରିଟି ମାନେ ଆସିଛନ୍ତି। ଏହାପରେ ଆଉ କିଛି ସମୟ ପରେ ବେଙ୍ଗଲ ଟାଇଗର୍ସ ଏବଂ ମୁମ୍ବାଇ ହିରୋଜ୍ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ନିହାତି ଦୃଶ୍ୟ ଦେଖେଇବି, ମୋର ସହଯୋଗୀ ସ୍ୱୟଂଶ୍ରୀ ଅଛନ୍ତି। ଦେଖନ୍ତୁ, ଏ ଗ୍ୟାଲେରୀର ଦୃଶ୍ୟ ଦେଖନ୍ତୁ। ଗ୍ୟାଲେରୀରେ ମଧ୍ୟ ଦର୍ଶକମାନେ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ମ୍ୟାଚ୍ ଚାଲିଛି ବର୍ତ୍ତମାନ ପଞ୍ଜାବ ଦି ସେର୍ ଏବଂ ଭୋଜପୁରୀ ଦବଙ୍ଗ ଭିତରେ, ସେ ଖେଳକୁ ଉପଭୋଗ କରୁଛନ୍ତି। ଆପଣ ଜାଣିଥିବେ, ଗତ ରବିବାରରେ ମଧ୍ୟ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ଗୋଟେ ଦମଦାର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଇଣ୍ଡିଆ ବିଜୟ ହୋଇଥିଲା। ତେଣୁକରି ଏ ରବିବାରରେ ମଧ୍ୟ ଯେତେବେଳେ ସେଲିବ୍ରିଟି ମାନେ ଆସିଛନ୍ତି, ରାଜ୍ୟର ତାରକା, ବିଭିନ୍ନ ରାଜ୍ୟର ତାରକା ସେଲିବ୍ରିଟି ମାନେ ଯେତେବେଳେ ଆସିଛନ୍ତି, ଏଇଠି ବାରବାଟୀ ଷ୍ଟାଡିୟମରେ ଖେଳୁଛନ୍ତି, ନିହାତି ଭାବେ ସେମାନଙ୍କୁ ପାଖରୁ ଦେଖିବା ପାଇଁ ଯେତେବେଳେ ସୁଯୋଗ ମିଳିଛି, ସମସ୍ତେ କାହିଁକି ହାତଛଡ଼ା କରିବେ? ନିହାତି ମାନେ ସମସ୍ତେ ଆସିଛନ୍ତି। କାରଣ ଏ ଯେଉଁ ସେଲିବ୍ରିଟି ମାନେ ଆସିଛନ୍ତି, ସେମାନଙ୍କ ମଧ୍ୟରେ ସୋନୁ ସୁଦ ରହିଛନ୍ତି, ପଞ୍ଜାବ ଦି ସେର୍ର କ୍ୟାପ୍ଟେନ୍ ସୋନୁ ସୁଦ ରହିଛନ୍ତି, ମିକା ସିଂ ଭଳି ଭୋଜପୁରୀ ଦବଙ୍ଗରେ ସେମିତି କ୍ୟାପ୍ଟେନ୍ ମନୋଜ ତିୱାରୀ ରହିଛନ୍ତି, ମୁମ୍ବାଇ ହିରୋଜର କ୍ୟାପ୍ଟେନ୍ ରିତେଶ ଦେଶମୁଖ ରହିଛନ୍ତି, ବବି ଦେଓଲ, ସୁନୀଲ ସେଟ୍ଟୀ ଭଳି ଖେଳ ଯେତେବେଳେ ତାରକାମାନେ ଆସିଛନ୍ତି, ଖେଳୁଛନ୍ତି, ନିହାତି ମାନେ ସେମାନଙ୍କୁ ଦେଖିବା ପାଇଁ ମଧ୍ୟ ଦର୍ଶକମାନଙ୍କ ଭିତରେ ଉତ୍ସାହ ରହିଛି। ସେମାନେ ଯେତେବେଳେ ସେଲିବ୍ରିଟି ମାନେ ଆସିଛନ୍ତି, ସେମାନେ ଯେତେବେଳେ ପାଖରୁ ଦେଖୁଛନ୍ତି, ନିହାତି ମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଦର୍ଶକମାନେ ଆସିଛନ୍ତି, କେତେ ଖୁସି ଆପଣ?
ବହୁତ ଖୁସି ଆଜ୍ଞା, କାହିଁକିନା ସମସ୍ତଙ୍କୁ ଆମେ ଟିଭିରେ ଦେଖୁଥିଲୁ ଆଉ ଏକା ସାଙ୍ଗରେ ଏତେ ସେଲିବ୍ରିଟିଙ୍କୁ ପାଖରେ ଦେଖିବାର ସୁଯୋଗ ମିଳିଛି, ତ ଆମେ ବହୁତ ଖୁସି।
କାହାକୁ ଦେଖିଲେଣି?
ଦେଖିଲୁଣୁ, ଆମେ ସୋହେଲ ଖାଁଙ୍କୁ ଦେଖିଲୁଣୁ, ମନୋଜ ତିୱାରୀଙ୍କୁ ଦେଖିଲୁ ଆଉ ସୋନୁ ସୁଦଙ୍କୁ ଦେଖିଲୁ। ଆଉ ସବୁ ଭୋଜପୁରୀ ତ ପ୍ରାୟ ସମସ୍ତଙ୍କୁ ଚିହ୍ନିନୁ, କିନ୍ତୁ ଦେଖିଛୁ ନା ସେମିତି।
କେମିତି ଖେଳ ହେଉଛି?
ହଁ, ବହୁତ ଭଲ ଖେଳ ହେଉଛି ଆଜ୍ଞା।
ଆପଣ ଯାହା ଶୁଣୁଥିଲେ, ଯାହା ଦର୍ଶକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁ ଦର୍ଶକମାନେ ଆସିଛନ୍ତି ସେମାନେ ନିହାତି ଭାବରେ ଖେଳକୁ ଭରପୁର ଉପଭୋଗ କରୁଛନ୍ତି, କାରଣ ସେଲିବ୍ରିଟି ମାନେ
ନିହାତି ଦର୍ଶକମାନେ ମ୍ୟାଚ୍କୁ ବେଶ ଉପଭୋଗ କରୁଛନ୍ତି। ଭୋଜପୁରୀ ଦବଙ୍ଗ ପଞ୍ଜାବ ଦ ସେର୍ସ ମଧ୍ୟରେ ମ୍ୟାଚ୍ ଚାଲିଛି ଏବଂ ମୁମ୍ବାଇ ହିରୋଜ ର ମ୍ୟାଚ୍ ମଧ୍ୟ ଅଛି। ମୁମ୍ବାଇ ହିରୋଜ ବେଙ୍ଗଲ ଟାଇଗର୍ସ ମଧ୍ୟରେ ଦର୍ଶକ ବେଶ ଉତ୍ସାହିତ ରହିଛନ୍ତି ସିସିଏଲ୍ ମ୍ୟାଚ୍କୁ ନେଇ କଟକ ବାରବାଟୀ ଷ୍ଟାଡିୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୁ ପ୍ରସାଦ ସ୍ୱାଇଁ।